ମୁଁ ଆଇନକୁ ସମ୍ମାନ କରୁଛି। ଆଇନ ଯାହା ନିର୍ଦ୍ଦେଶ ଦେବେ ତାହାକୁ ମୁଁ ଫଲୋ କରିବି, ସେତିକି ମୋର କହିବାର ଏତିକି। ସେ ବିଷୟରେ ମୁଁ କିଛି ଜାଣିନି, ମୁଁ ସେ କିଛି କହିପାରିବିନି। ଯାହା କୋର୍ଟ କହେ ସେଇଟା ମୁଁ ମାନିବି। ମୋ ସମ୍ମାନ ଯଦି ରହି, ମୁଁ କେସ୍ ଚାଲିଛି, କିଛି ସମ୍ପର୍କ ନାହିଁ। କେସ୍ ଯାହା କେସ୍ ରହୁ ସେଇଟା ମୁଁ କୋର୍ଟକୁ ସମ୍ମାନ ନେଇ ଚାଲିଛି। ମୁଁ କାହାକୁ କିଛି କହିପାରିବିନି। କେସ୍ ଚାଲିଛି, କେସ୍ରେ ଯାହା ହେବ ସେଇଟା ସମାନ।
ସେଥିପାଇଁ ବୋଲି ମୁଁ କିଛି କହିପାରିବିନି।
ଆଚ୍ଛା, ବର୍ତ୍ତମାନ ଅବିନାଶ, ଶୁଣୁଥିଲେ ଆପଣ, ଦିନେଶ ଯେତେବେଳେ ଗଣମାଧ୍ୟମ ଆଗରେ ଆସିନଥିଲେ, ବର୍ତ୍ତମାନ ଆଜି ଗଣମାଧ୍ୟମକୁ ଆସୁଛନ୍ତି ଏବଂ ଗଣମାଧ୍ୟମରେ ସେ ବର୍ତ୍ତମାନ ଏବେ ମୁହଁ ଖୋଲିଛନ୍ତି ଯେ ଯାହା କୋର୍ଟ ରାୟ ଦେବ, କେସ୍ ଚାଲିଛି, କୋର୍ଟ ଯାହା ରାୟ ଦେବ ତାକୁ ସେ ମାନିବେ, ତାକୁ ସେ ସମ୍ମାନ ଦେବେ ବୋଲି ସେ ସୂଚନା ଦେଉଥିଲେ। ଆପଣ ଦେଖିବେ ବର୍ତ୍ତମାନ ଦିନେଶ ବର୍ତ୍ତମାନ ଏବେ ଥାନା ପରିସରକୁ ଆସୁଛନ୍ତି ଏବଂ ଯେଉଁ ସାହି ବାସିନ୍ଦାମାନେ, ଯେତେ କଥା କହିବି, ସାହି ବାସିନ୍ଦାମାନେ ବର୍ତ୍ତମାନ ଏବେ ତାଙ୍କୁ ଆଣିଥିଲେ, ଥାନାକୁ ଆଣିଥିଲେ ଏବଂ ଥାନାରେ ପଚରାଉଚରା କରାଯାଇଥିଲା ଏବଂ ସେ ବର୍ତ୍ତମାନ ଏବେ ତାଙ୍କ ମାମୁଙ୍କ ସହିତ ସିଏ ଏବେ ଚାଲି ଯାଇଛନ୍ତି ଥାନାରୁ। ଏବଂ ଥାନାରେ ଯେହେତୁ ସାହି ଲୋକମାନେ ଅଛନ୍ତି ଯେ ସେମାନେ ଚାହୁଁନାହାନ୍ତି ଏଭଳି ପରିସ୍ଥିତି ସୃଷ୍ଟି ହେଉ।